ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସର୍ଭେ ବା ଫିଲ୍ଡ ଭେରିଫିକେସନ୍ ସରିଲା ଫାଇନାଲି, ଠିକ୍ ଅଛି। କାରଣ ଗଭର୍ଣ୍ଣମେଣ୍ଟ ତରଫରୁ ଘୋଷଣା କରାଯାଇଥିଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଅଗଷ୍ଟ 27 ତାରିଖ ସୁଦ୍ଧା ଫିଲ୍ଡ ଭେରିଫିକେସନ୍ ସରିବାକୁ ଲକ୍ଷ୍ୟ ରଖାଯାଇଛି। ତେଣୁ 27 ତାରିଖ, ଆଜି 28 ତାରିଖ ହେଇଗଲା, ତେଣୁ ଫିଲ୍ଡ ଭେରିଫିକେସନ୍ କମ୍ପ୍ଲିଟ୍। ତ ବର୍ତ୍ତମାନ କଥା ରହୁଛି, ବହୁତ ସାରା ହିତାଧିକାରୀ କହୁଛନ୍ତି ଆମ ଆଡ଼େ ଫିଲ୍ଡ ଭେରିଫିକେସନ୍ରେ ହିତାଧିକାରୀମାନେ ଆସିନାହାନ୍ତି। ତେଣୁ ସେମାନଙ୍କର କିପରି ଫିଲ୍ଡ ଭେରିଫିକେସନ୍ ହେଲା? କାରଣ ଫିଲ୍ଡ ଭେରିଫିକେସନ୍ ବିଭିନ୍ନ ଜାଗାରେ ହେଇଛି। କାରଣ ଆପଣମାନେ ଦେଖିପାରୁଥିବେ, ଅଧିକାରୀମାନେ ବୁଲି ବୁଲି ଫିଲ୍ଡ ଭେରିଫିକେସନ୍ କରୁଥିଲେ, ମନ୍ତ୍ରୀ ମଧ୍ୟ ଯାଇ ଗାଳି ଗୁଲଜ କରିଥିଲେ। ବହୁତ ସାରା ମାନେ ଅଧିକାରୀ, ନେତା ମନ୍ତ୍ରୀ ଯାଇ ମଧ୍ୟ ଦେଖେଇଛନ୍ତି, ଏକୁ ଘର ମିଳୁ, ତାକୁ ଘର ମିଳୁ, ଏମିତି ବୁଲିକି ଦେଖିଛନ୍ତି। ତ ଫିଲ୍ଡ ଭେରିଫିକେସନ୍ ହେଇଛି, କିନ୍ତୁ ବହୁତ ଜାଗାରେ ଏବେ ବି ଫିଲ୍ଡ ଭେରିଫିକେସନ୍ ହେଇନାହିଁ, ସେମାନଙ୍କ ଅଞ୍ଚଳକୁ ଆସିନାହାନ୍ତି। ତେଣୁ କଥା ରହୁଛି, ସେମାନଙ୍କୁ ଏଥର ଘର ମିଳିବ ନା ନାହିଁ, ଠିକ୍ ଅଛି। ତେଣୁ ଆପଣମାନଙ୍କ କେଉଁ ଅଞ୍ଚଳରୁ କହୁଛନ୍ତି ଆଉ ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ପାଇଁ ଅଧିକାରୀମାନେ ଯାଇଥିଲେ କି ନାହିଁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ଦେଖନ୍ତୁ, ଏଇ କ୍ଷେତ୍ରରେ କ'ଣ ହେଉଛି ନା, ମୁଁ ଯେତିକି ଷ୍ଟଡି କଲି ଯେ ବହୁତ ସାରା କିଛି କିଛି ଅଞ୍ଚଳରେ ଫିଲ୍ଡ ଭେରିଫିକେସନ୍ ହେଉଛି, କିଛି ଅଞ୍ଚଳରେ ଫିଲ୍ଡ ଭେରିଫିକେସନ୍ ହେଉନାହିଁ। ଏଇଟା କ'ଣ ହେଉଛି ନା, ସେମିତି ଗ୍ରାମ ପଞ୍ଚାୟତ ସରପଞ୍ଚ ସ୍ତରରେ ଏକ ଚେକିଂ ହେଉଛି, ଯେଉଁଠି ଗ୍ରାମ ସଭା ମିଟିଂ ଫିଟିଂ ହେଉଛି। ତ ସେମାନେ ଯେଉଁଠି ଯାହାକୁ ଯୋଗ୍ୟ ବାଛିଦେଲେ, ସରପଞ୍ଚ ଫରପଞ୍ଚ ଯାହାକୁ ଯୋଗ୍ୟ ବାଛିଦେଲେ, ସେଇ ଲିଷ୍ଟ ଆପ୍ରୁଭ୍ ହେଇକି ଆଗକୁ ପଳେଇ ଯାଉଛି। ଫିଲ୍ଡ ଭେରିଫିକେସନ୍ ଆଉ ହେଉନି। ଯଦି ବି ଅଧିକାରୀ ଆସୁଛନ୍ତି, ସିଏ ଆଉ ବୁଲି ବୁଲିକି ବହୁତ ସାରା ଘରକୁ ଫିଲ୍ଡ ଭେରିଫିକେସନ୍ କରୁନାହାନ୍ତି, ଗୋଟେ ଦୁଇଟା ଦେଖି ଦେଉଛନ୍ତି, ବାକି ପଳେଇ ଯାଉଛନ୍ତି। ଏମିତି ବହୁତ ସାରା ଅଞ୍ଚଳ ଦେଖିବା ପାଇଁ ମିଳିଛି। ଆଉ ସେପ୍ଟେମ୍ବର ମାସ ଦ୍ୱିତୀୟ ସପ୍ତାହରେ ପଞ୍ଚାୟତରାଜ ମନ୍ତ୍ରୀଙ୍କର କହିବା ଅନୁଯାୟୀ ମିଳିବ କାର୍ଯ୍ୟାଦେଶ। ତେଣୁ ସେପ୍ଟେମ୍ବର ମାସ ଦ୍ୱିତୀୟ ସପ୍ତାହ ଆଉ ଅଳ୍ପ ଦିନ, ତେଣୁ ସେଇଦିନ ଟଙ୍କା ମିଳିବ। ବ୍ୟାଙ୍କ ଖାତାକୁ ଆକ୍ଟିଭ କରିକି ରଖନ୍ତୁ। ଆଉ ହିତାଧିକାରୀଙ୍କ ମନରେ ଏଇ କ୍ୱେଶ୍ଚେନ୍ ରହୁଛି ଯେ ଆମକୁ ଟଙ୍କା ମିଳିବ କି ନାହିଁ, ଆମର ତ ଫିଲ୍ଡ ଭେରିଫିକେସନ୍ ହେଇନି। ଦେଖନ୍ତୁ, ଫିଲ୍ଡ ଭେରିଫିକେସନ୍ ନ ହଉ, ଯଦି ଆପଣମାନେ ଯୋଗ୍ୟ ଥିଲେ ଆଉ ଆପଣଙ୍କ ସରପଞ୍ଚ ଫରପଞ୍ଚ କେହି ନାଁ ଫାଁ କାଟି ନାହାନ୍ତି, ଠିକ୍ ଅଛି, କି ଦଲାଲକୁ ପଇସା ଦେଇନାହାନ୍ତି କି ପଇସା ଦେଇଛନ୍ତି, ବହୁତ ସାରା ଡିପେଣ୍ଡ କରୁଛି ବିଭିନ୍ନ ଜାଗାରେ ଲୋକ ଦେଖିକି। ବହୁତ ସାରା ଅଞ୍ଚଳରେ ପଇସା ଦେଇକି ଦଲାଲକୁ ମଧ୍ୟ ନାଁ କଟିଯାଉଛି। ତେଣୁ ଆପଣଙ୍କ ଅଞ୍ଚଳ ସରପଞ୍ଚଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ଯଦି ସବୁ ଠିକ୍ଠାକ୍ ଅଛି, କେହି କାଟି ନାହାନ୍ତି, ତାହେଲେ ଆପଣଙ୍କୁ 100% ଆପଣଙ୍କୁ ଟଙ୍କାଟି ମିଳିବ ପ୍ରଥମ କିସ୍ତି। ଆଉ ଯଦି ଆପଣଙ୍କ ନାଁ କଟି ଯାଇଥିବ, ସରପଞ୍ଚ ଗ୍ରାମ ପଞ୍ଚାୟତ ସ୍ତରରେ ନାଁ କାଟି ଦେଇଛନ୍ତି, କିନ୍ତୁ ଫିଲ୍ଡ ଭେରିଫିକେସନ୍ ହେଇନି, ଏମିତି ନାଁ କାଟି ଦେଇଛନ୍ତି, ଇଏ ଗଲା, ଇଏ ଧନୀ, ଇଏ ଗରିବ, ଏଇଭଳିଆ କହି କାଟି ଦେଇଛନ୍ତି। କାରଣ ଆଜିକାଲି ଫିଲ୍ଡ ଭେରିଫିକେସନ୍ ହେଉନି। ଆଉ ବହୁତ ସାରା ହିତାଧିକାରୀ, ଧର ଆପଣ ଗାଁରେ ଯିଏ ନାୟବ ସରପଞ୍ଚ, ଯିଏ ବହୁତ ସାରା ଥାଆନ୍ତି ଏପଟ ସେପଟ ଯେଉଁ ଦଲାଲ, ସେ ଏ ଛାଡ଼, ଇଏ ନାଁ କାଟିଦିଅ, ଏକର ପଇସା ଅଛି, ଇଏ ଅଛି, ଏଇଭଳିଆ କହି କାଟି ଦେଉଛନ୍ତି, ଠିକ୍ ଅଛି। ତ ସେଇଭଳିଆ କରି ଯଦି କାଟି ଦେଇଥିବେ, ତାହେଲେ ଟଙ୍କା ପାଇବେନି। ଯଦି ଆପଣ ନ କଟିଥିବ, ତାହେଲେ 100% ପଇସା ପାଇବେ, ଫିଲ୍ଡ ଭେରିଫିକେସନ୍ ନ ହେଲେ ବି, ଠିକ୍ ଅଛି। ପ୍ରାୟତଃ 10 ଲକ୍ଷ ହିତାଧିକାରୀମାନଙ୍କୁ ପ୍ରଥମ ପର୍ଯ୍ୟାୟରେ କାର୍ଯ୍ୟାଦେଶ ମିଳିବ ବୋଲି ଆଶା କରାଯାଉଛି। କିନ୍ତୁ ଟଙ୍କା କେତେ ମିଳିବ, ଯଦି ଆପଣ ମନରେ କ୍ୱେଶ୍ଚେନ୍ ଥାଏ, ଦେଖନ୍ତୁ, ଟଙ୍କା ପୂର୍ବରୁ ପଞ୍ଚାୟତରାଜ ମନ୍ତ୍ରୀ କହିଥିଲେ 1,80,000 ଦିଆଯିବ। ଯଦି ଆପଣଙ୍କୁ ପ୍ରଥମ କିସ୍ତି 60,000 ମିଳୁଛି, ତାହେଲେ ଆପଣଙ୍କୁ 1,80,000 ଟୋଟାଲ ମିଳିବ, 60, 60, 60 ତିନୋଟି କିସ୍ତିରେ। କିନ୍ତୁ ଯଦି ଆପଣଙ୍କୁ 40,000 ମିଳିଲା ପ୍ରଥମ କିସ୍ତି ବା ୱାର୍କ ଅର୍ଡ଼ର ବେଳେ, ତ ଆପଣମାନଙ୍କୁ ଟୋଟାଲ 1,20,000 ମିଳିବ, ଠିକ୍ ଅଛି। ଆଉ କଥା ରହୁଛି, ଆପଣମାନେ ଆବାସ ପ୍ଲସ୍ର ଅଫିସିଆଲ ୱେବସାଇଟ୍ରେ ଯାଇକି ଏସବୁ ଡିଟେଲ୍ସ ଚେକ୍ କରିବା। ଯେତେବେଳେ ୱାର୍କ ଅର୍ଡ଼ର ମିଳିବ, ନ୍ୟୁଜ୍ ଆସିଯିବ, ଆଜି ୱାର୍କ ଅର୍ଡ଼ର ଦିଆଗଲା, ଯଦି ଟଙ୍କାଟା ହୁଏ ତ ଗୋଟେ 2 ଦିନ ପରେ କ୍ରେଡ଼ିଟ୍ ହେବ। କିନ୍ତୁ ଆପଣମାନେ ଯାଇକି ଆବାସ ପ୍ଲସ୍ ୱେବସାଇଟ୍ରେ ଚେକିଂ କରିବେ। ବହୁତ ସାରା ଭିଡ଼ିଓ ଅପଲୋଡ଼ କରିଛି, ଯାଇକି କିପରି ପ୍ରୋସେସ୍ ଚେକ୍ କରିବେ ମୁଁ କହିଛି। ସେପଟେ ଯାଇକି ଚେକ୍ କରିବେ, ଚେକ୍ କରିପାରିବେ ଯେ ଆପଣଙ୍କ ନାଁ ଆସିଛି କି ନାହିଁ। ତ ଜାଣିପାରିବେ ଯେ ହଁ, ଆପଣଙ୍କୁ ଘର ମିଳିଛି କି ନାହିଁ, ଠିକ୍ ଅଛି। ଆଉ କେତେ କିସ୍ତି ମିଳିଛି, କେତେ ଟଙ୍କା ମିଳିଛି। ଏଇ ଥିଲା ଇନଫର୍ମେସନ୍। Thank you, Jay Jagannath.